ସବୁ ଭାସିଗଲା ଆଜ୍ଞା, ସବୁ ଭାସିଗଲା, ଆଉ କିଛି ନାହିଁ ଆଜ୍ଞା, ମୋର ସବୁ ଭାସିଗଲା।
ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଜୱାଦ। ବାତ୍ୟା କଥା ଶୁଣି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଚାଷୀ ଚିନ୍ତା ଓ ଭୟଭୀତ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କ ଆଖିରୁ ନିଦ ହଜିଯାଇଛି। ବାତ୍ୟା ଜୱାଦ ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ଶହ ଶହ ଏକର କ୍ଷେତରେ ଧାନ ପାଚି ଅମଳ ହେବା ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ବର୍ଷା ଯୋଗୁଁ ପାଣିରେ ବୁଡ଼ିଛି ଧାନ। ଫଳରେ ଚାଷୀର ବର୍ଷଯାକର ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଛି। ପୂର୍ବରୁ ହୋଇଥିବା ଲଗାଣ ବର୍ଷାରେ ଜମିରେ ପାଣି ମାଡ଼ିଯିବାରୁ ଚାଷୀଙ୍କ ଧାନ ଗଜା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଏବେ ବାତ୍ୟା ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏପରିକି କିଛି ଚାଷୀ ଧାନ କାଟି ତରବରିଆ ଭାବେ ବିଲ ହୁଡ଼ାରେ ପକାଇ ଦେଇଛନ୍ତି। ଜୱାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଅମଳ ଧାନରୁ ଗଜା ବାହାରିବା ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେପଟେ ବାତ୍ୟା ଜନିତ କ୍ଷୟକ୍ଷତିର ଆକଳନ କରି ସରକାରଙ୍କ ସହାୟତାକୁ କେବଳ ଚାହିଁ ରହିଛନ୍ତି ଚାଷୀ।
ମୋ ପରିଚୟ ଗଦାଧର ଭଟ୍ଟ।
କ'ଣ କହି
କଣ୍ଠପୁର ପାଟଣା। ମୋର 10 ମାଣେ ଜମି ଆଜ୍ଞା। ବିଲକୁ ଯାଇଥିଲି, ସବୁ ଭାସିଗଲା ଆଜ୍ଞା, ସବୁ ଭାସିଗଲା, ଆଉ କିଛି ନାହିଁ ଆଜ୍ଞା, ମୋର ସବୁ ଭାସିଗଲା।
ମୁଁ ବଡ଼ବଘରା ଗ୍ରାମ ପଞ୍ଚାୟତର କଣ୍ଠପୁର ବାସିନ୍ଦା ଅଟେ। ମୋର ବ୍ୟକ୍ତିଗତ 25 ମାଣେ ସମ୍ପତ୍ତି। ମୁଁ 2 ବର୍ଷ ଧରି ଯେଉଁ ଭଳିଆ କୋଭିଡ଼ କଟକଣା ଭିତରେ ଆମର ଯେଉଁ ଚାଷ ଉପରେ ଆମେ ବ୍ୟବସାୟ କରିକି ଚଳୁଥିଲୁ, କିନ୍ତୁ ଏ ବର୍ଷ ଯେଉଁ ବାତ୍ୟା ଜାୱାଦ ଯେଉଁ ଭଳିଆ ଆମ ଚାଷୀ କୂଳକୁ ଉଜାଡ଼ି ଦେଇଛି, ଆଉ ତାକୁ କହିଲେ ନ ସରେ। ଗତକାଲିର ବର୍ଷା, ଆଜି ମୁଁ ସକାଳୁ ଯେତେବେଳେ ଜମିକି ଆସିକି ଦେଖିଲି, ଆମ ଜମି ବର୍ତ୍ତମାନ ପାଇଁ ଚାଷ ଆଉ କୌଣସି ଜମିରେ ପୁରା ପାଣି ଫୁଲ୍ ହୋଇ ଚାଷ ପୁରା ଯାଇଛି। ଆଉ ସରକାର ଯଦି ଏହାର କିଛି ବିହିତ ପଦକ୍ଷେପ ନ ନେବେ, ତାହେଲେ ହାତୀ ଉପଦ୍ରବ ଏବଂ ଏଇ ଯେଉଁ ଜାୱାଦର ଉପଦ୍ରବ, ବାଧ୍ୟ ହୋଇ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Bharat electronics, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।